କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଦୈନିକ ଖବରକାଗଜ ସକାଳ ପ୍ରତିନିଧି ଜଗଦୀଶ ଚନ୍ଦ୍ର ନାୟକଙ୍କୁ ହତ୍ୟା ଧମକ। ଏନେଇ କୋକସରା ଥାନାରେ ଏତଲା ଦେଇଛନ୍ତି ଜଗଦୀଶ। କୋକସରା ବ୍ଲକର ମହିଳା ସରପଞ୍ଚଙ୍କ ସ୍ଥାନରେ ପୁରୁଷମାନେ କାମ କରୁଥିବା ଯୋଗୁଁ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନା ସାଧାରଣ ଲୋକଙ୍କ ନିକଟରେ ପହଞ୍ଚି ପାରୁନି। ଏନେଇ ସକାଳରେ ଖବର ପ୍ରକାଶ ପାଇଥିଲା। ଖବର ପ୍ରକାଶ ପାଇବା ପରେ ସରପଞ୍ଚଙ୍କ ସ୍ୱାମୀ ହତ୍ୟା ଧମକ ଦେଇଥିବା ଅଭିଯୋଗ କରିଛନ୍ତି ସକାଳ ପ୍ରତିନିଧି। ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
କୋକସରା ବ୍ଲକର ପ୍ରାୟ ପଞ୍ଚାୟତରେ ମହିଳା ସରପଞ୍ଚ ମାନେ ଅଛନ୍, କିନ୍ତୁ ପ୍ରକୃତରେ ମହିଳା ସରପଞ୍ଚମାନଙ୍କ କ୍ଷମତାକେ ତାଙ୍କର ହଜବେଣ୍ଡ ମାନେ ବ୍ୟବହାର କରୁଛନ୍। ତ ବିଭିନ୍ନ ସ୍ଥାନରେ ଆଲୋଚନା ହେଲା ପରେ ଖବର ପ୍ରସାରଣ ମୁଁ କରିଥିଲି ଦୈନିକ ସକାଳ ଖବରକାଗଜରେ। ଯେହେତୁ ପୁରୁଷମାନେ ହସ୍ତକ୍ଷେପ କରୁଛନ୍, ତେଣୁକରି ସରକାରର ଲୋକାଭିମୁଖୀ ଯେନ୍ ଯୋଜନା ଅଛି, ସେଟା ପ୍ରକୃତରେ ହିତାଧିକାରୀ ମାନେ ନେଇ ପାଇପାରବାର୍। ତେଣୁକରି ମୁଁ ଖବର ପ୍ରସାରଣ କଲା ପରେ ସେମାନେ କେ ଯେ ଖବର ପ୍ରସାରଣ କରୁଛୁ ବୋଲିକରି ହତ୍ୟା ଧମକ ଦେଲେ। ଗୁପ୍ତ ବୈଠକ କରି କରି ବାଟେ ଅଟକି ବି ଥିଲେ ଆଉ ମିଥ୍ୟା ମାମଲାରେ ଫସାବା କାଜେ ସେମାନେ ଯୋଜନା କରିଛନ୍। ତେଣୁ କାଜେ ମୋର ଜୀବନ ପ୍ରତି ବିପଦ ଥିବାରୁ ମୁଁ ମଧ୍ୟ ଗୋଟେ କୋକସରା ଥାନାରେ ଅଭିଯୋଗ ଦେଇଛେ ଆଉ ରେଜିଷ୍ଟ୍ରେସନ୍ ବି ହେଇଛି।